Hello everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ କ'ଣ କରୁଛି। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ଆମେ କ'ଣ କ'ଣ ସବୁ କରୁଛୁ। ଆଣ୍ଡ ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ଆଣ୍ଡ ମୁଁ ବ୍ରେଡ଼୍ ଅମଲେଟ୍ ବନେଇଛି ଆଜି ବ୍ରେକଫାଷ୍ଟରେ। ଆଉ ଆମର mostly Wednesday, Friday or Sunday bread omelette ହିଁ ହୁଏ। ଆଣ୍ଡ ଏବେ ଦେଖନ୍ତୁ, ସିଆ ପାଇଁ ତା ବାପା କ'ଣ ଆଣିଛନ୍ତି, ତ ସେ ଦେଖିକି କେତେ ଖୁସି ହେଇଯାଉଛି। ୱାଓ, କ'ଣ ଏଇଟା ସେ? ତାପରେ thank you କେତେ ବାପାକୁ। ୱାଓ, ନ୍ୟୁ।
ସେଟା ପୁରୁଣା ହେଇଥିଲା।
ୱାଓ।
ସେଠି ବଡ଼ ଅଛି ତାଠୁ।
କେଜାଣି?
ହଁ, ଟିକେ ବଡ଼ ଅଛି।
ୱାଓ, thank you ବାପା କହିଦେ, thank you.
ଏପଟେ, ଏପଟେ, ଏପଟେ ଅଛି।
Thank you କହିଦେ।
ସେ ଗ୍ୟାରେଜଟା ଟିକେ ଭିଡ଼ ଅଛି।
ୱାଓ, ସେ happy? Are you happy? Happy? କାଇଁ, ସେଇଟା କ'ଣ ଖେଳିଲୁ ମାମା ସେଇଟା?
ଏଇଟା, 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 ଏଇଟା।
ତଳେ ପକେଇଲେ କେମିତି ହେଉଛି?
ନାଇଁ, ଯେମିତି ପକେଇଲେ ସେମିତି।
ଆରେ ବାह!
ପିଂ। ସେ ଭିତରେ ପଡ଼ିଲାଣି। ଚାଲ।
ୱାଓ ୱାଓ, କୋଉଠୁ ମିଳିଲା ଏଇଟା? ୱାଓ, ବଢ଼ିଆ ହେଇଛି ମାମା, ବଢ଼ିଆ ହେଇଛି। ହଁ, ଦେଖେଇଲୁ ମାମା। Wow, happy. କିଏ ଆଣିଲେ ତୋର ପାଇଁ ଏଇଟା? ସେ କିଏ ଦେଲେ ତୋତେ ଗିଫ୍ଟ? ପାପା? ହଉ, ପାପା ଆଣିଲେ। Beautiful Mama, beautiful. Happy? Are you happy? So friends, ଆଜି ହଜବେଣ୍ଡ ଫିସ୍ ଆଣିଛନ୍ତି, ତ ଏବେ ଏଇଟା ମ୍ୟାରିନେଟ୍ କରାହେଉଛି ଆଉ ତାପରେ ଫ୍ରାଏ କରାହେବ। ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ କର୍ଣ୍ଣଫ୍ଲୋର୍ ଟିକେ ଆଣ୍ଡ ଯେଉଁ ରେଡ଼ିମେଡ଼୍ ଚିପ୍ସ ପାଉଡ଼ର ମିଳେ ମାର୍କେଟରେ, ସେଇଟା ଟିକେ ପକାଇଛି। ତ ସେଇଟାକୁ ଗୋଳା ହେଇସାରିଲା ପରେ ତାକୁ ଫ୍ରାଏ କରାହେବ। ତ ଏଇଠି ଦେଖନ୍ତୁ, ସବୁ ଯାହା ବି ପକା ହେଲା, ମୁଁ ଯେଉଁଟା ଯେଉଁଟା କହିଲି, ତ ସେଇଟା ପକାଇଲା ପରେ ଏବେ ଏଇଟାକୁ ମିକ୍ସ କରାହେଇଗଲା। ତ ଏଇଟା ପୁଣି କେମିତି ଫ୍ରାଏ କରାହେଉଛି ଆଣ୍ଡ ଆମେ ଲଞ୍ଚରେ ଆଉ କ'ଣ କରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁତକ ଫିସ୍ ଫ୍ରାଏ କରାହେଇଗଲା ଆଉ ଆମେ ହଜବେଣ୍ଡ ମୁଁ ଏକଲା ଖାଇବୁ, ତ ସେଥିପାଇଁ ଏତିକି ଫିସ୍ ଆଣିଛନ୍ତି ଅଳ୍ପ। ଆଉ ତାପରେ ସେ ଫିସ୍ ଫ୍ରାଏ କଲା ପରେ କିଛିଟା ଭଜା ଖାଇଦେଲୁ। ଏବେ ତାକୁ ସେ onion, tomato and green chilli ଏଇଟା କଟା ହେଇଛି, ସେଟାକୁ ଟିକେ ଚିଲି ଟାଇପ୍ର, ଏମିତି ଫିସ୍ ଚିଲି ଟାଇପ୍ର କରିଦେବେ, ତ ସେଇଟା ଖାଇବାକୁ ଭଲ ଲାଗିବ। ଆଣ୍ଡ ଭଜା ବି ରଖାହେଇଛି, ତ ଦୁଇଟାକ ଲଞ୍ଚରେ ଖାଇବୁ। ମୁଁ ଭାତ ଡାଲି କରିଦେଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିଲି ଫିସ୍ ରେଡ଼ି ହେଇଗଲା ଆଉ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଆମର ଆଜି ଲଞ୍ଚରେ ଦେଖନ୍ତୁ, ଭାତ, ଡାଲି ଆଉ chilli fish and fish fry। ତ ଏତିକି ଆମର ଆଜି ଲଞ୍ଚ। ଆଉ ସବୁବେଳେ ଚିକେନ୍ ଖାଇବାକୁ ଭଲ ଲାଗୁନି, ସେଥିପାଇଁ ଆଜି ମାଛ ଅଣା ହେଇଥିଲା। ସେଥିରେ କ'ଣ ମାମା, ଖୋଲିଲେ ପବନ ପଳେଇବ ମାମା ତା ଦେହରେ। ଖୋଲୁଛୁ କ'ଣ ପାଇଁ? ଛାଡ଼। ସୋ ଫ୍ରେଣ୍ଡସ୍, ସିଆ ଗାଧୋଇ ସାରିଲା ପରେ ଟିଭି ଦେଖୁଥିଲା ଆଣ୍ଡ ତାର ନ୍ୟୁ ଟଏସ୍ ସହିତ ଖେଳୁଥିଲା, ଯେଉଁଟାକି ତା ବାପା ଆଣିଛନ୍ତି। ତ ଆଜି ଆଣିଥିଲେ, ତ ସେଇଟାକୁ ଧରି ବସିକି ଖେଳୁଛି ଆଣ୍ଡ ଟିଭି ବି ଦେଖୁଛି।
ସେ କ'ଣ? Rain, rain.
Raining.
Rain.
Raining. ନା ନା, ସେଟା ନା, ସେଟା ଦେଖାଯାଉନି।
ଜୋରେ ବର୍ଷା ଆସିଲାଣି ପୁରା, ପ୍ରବଳ ଜୋରେ।
ମକର ବଢ଼ିଆ ସଫା, ମଜା ଲାଗୁଛି।
ପବନ ବଢ଼ିଆ ଦଉଛି। ସୋ ଫ୍ରେଣ୍ଡସ୍, ବର୍ଷା ଜୋରେ ଉଠେଇଥିଲା ଆଉ ପବନ ବହୁତ ବଢ଼ିଆ ଦେଉଥିଲା, ତ ବାଲକୋନିରେ ଆମେ ଟିକେ ବସିଥିଲୁ, ଭଲ ଲାଗୁଥିଲା। ଆଉ ସିଆ ବି ଏଇଠି ଖେଳୁଥିଲା ଆଉ ହଜବେଣ୍ଡ ଏଇଠି ବାଦାମ ଖାଉଛନ୍ତି, ତ ସେୟା ମୁଁ ଦେଖିକି ହସିଲି, ତ ସେ ହସୁଥିଲେ। ଆଣ୍ଡ ଦେଖନ୍ତୁ ୱେଦର କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି, ପବନ ବଢ଼ିଆ ଦେଉଛି, ତ ଆମେ ପୁରା ଏନ୍ଜୟ କରୁଛୁ ବହୁତ। ସେଠି ଏମିତି କଲୁ, ସେ ବ୍ଲିଙ୍କ କଲୁ ଆଖି।
ପାଟା ଦବିଛି, ମତେ
ଆଖି ଟିକେ ବ୍ଲିଙ୍କ କଲୁ, ବ୍ଲିଙ୍କ କରିଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପବନ ଦେଉଥିଲା ଆଉ ସିଏ ତା ସାଇକେଲରେ ବସିକି ଏଠି ବାଲକୋନିରେ ଟିକେ ବୁଲୁଥିଲା, ତ ମୁଁ ତାକୁ ଏଇଠି ବୁଲଉଥିଲି। ସେଇଟା ପକେଇଲେ ବି କିଛି ହଉନି, ଦେଖିଲୁ? ପଡୁନି ସେ, ପଡୁନି ମାମା, ସେଇଟା ପଡୁନି। କେମିତି ଦେଖିଲୁ? ଏ ପଡ଼ିଗଲା ସେଇଟା, ପଡୁନି, ପଡୁନି ସେ, ପଡୁନି, ସେଇଟା ପଡୁନି। ହଁ, ଆଇ କ'ଣ ହେଲା? ଆଇ ପଡୁନି କାଇଁ? ଆଉଥରେ ବାଡ଼ିଲେ ଦେଖିଆ। ତ ଟିକେ ଗେଲ କରିଦେଲୁ ମାମା, ଟିକେ ଗେଲ କରିଦେଲୁ ତାକୁ। ତାକୁ ଏତେ ବାଡ଼ିଲୁ, ଟିକେ ଗେଲ କରିଦେ। ସିଆ ତାକୁ ଏତେ ବାଡ଼, ହଁ ଟେଡି ଶୁଣୁ, ସିଏ ତାକୁ ଏତେ ବାଡ଼ିଲୁ, ଟିକେ ଗେଲ କରିଦେ ତ, ଟିକେ ଗେଲ କରିଦେ। ବାଡ଼େଇଲୁ, ବାଡ଼େନି, ଗେଲ କରିଦେ, କାନ୍ଦିବ ସିଏ, କାନ୍ଦିବ। ଗେଲ କରିଦେ ତାକୁ, ଗେଲ କରିଦେ। ଓ ଆଉ ମାମାକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ରଞ୍ଜନ ଆଉ ଡେଜି ଆସିଲା ବେଳେ ଡବଲ୍ ଏଗ୍ ଚିକେନ୍ ରୋଲ୍ ନେଇକି ଆସିଛନ୍ତି, ତ ଏଇଟା ଆମେ ଡିନରରେ ଖାଇବୁ। So I hope that you guys enjoyed this video and do like, share, comment and subscribe to my YouTube channel. And thank you so much for watching this one. Take care. Bye bye.